ପରମ ତପ ପିତରି ପ୍ରୀତିମାପନ୍ନେ ମିଳନ୍ତେ ସର୍ବଦେବତା। ପିତାକୁ ଯିଏ ଶାନ୍ତି କରେ 33 କୋଟି ଦେବାଦେବୀ ସନ୍ତୁଷ୍ଟ ହେଇଯାଆନ୍ତି।
ଆଚ୍ଛା ଆଚ୍ଛା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା।
ମା ସ୍ୱର୍ଗ ଠାରୁ ବଡ।
ହଁ।
ଏ ଦୁଇ ଜଣଙ୍କୁ କେବେ ହେଲେ ଭୁଲିବ ନାହିଁ।
ନା ନା।
ଆଉ ପିତା ମାତା ପରି ଆଉ ଅଛି
କୁଆ ହେଇଥିଲୁ ବଜାରରେ ଏତେ ସମୟ ବସିକି ଟିକେ କଥା ହଉଥିଲି ଆଉ।
ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବାରେ, ଧନ୍ୟ ଧନ୍ୟ ସେ ନନ୍ଦନ। ପିତା ମାତା
ହୋଇ ତାଙ୍କରି ସେବାରେ ଧନ୍ୟ ଧନ୍ୟ ସେ ଜୀବନ।
କହିବା ଆଗରୁ ପିତା କାର୍ଯ୍ୟ କରଇ।
କହିବା ଆଗରୁ ପିତା କାର୍ଯ୍ୟ କରଇ।
ମୁଁ ତମ ସନ୍ତାନ ବୋଲି ଶାସ୍ତ୍ରେ ତାକୁ
କହି ଭଲା
ନୁହେଁ ଦୁଃଖୀ। ପିତା ମାତା କଲ୍ୟାଣରୁ ପୁତ୍ର ସଦା ସୁଖୀ, ଭଲା ପୁତ୍ର ସଦା ସୁଖୀ।
ପିତା ମାତା କଲ୍ୟାଣରୁ ପୁତ୍ର ସଦା ସୁଖୀ।
ଇଏ ଅଯୋଗ୍ୟ ସନ୍ତାନ ମାନେ ଜାଣିପାରୁନାହାନ୍ତି ବାପା ମାଙ୍କୁ କୋଉଭଳି ବ୍ୟବହାର କରୁଛନ୍ତି।
ନା ନା। ହଁ।
ମୁଣ୍ଡା ସାରୁ, ଛିଣ୍ଡା କନା, ବୁଢା ବାପା, ହଡା ବଳଦ, ଇଏ ଚାରି ଜଣ ସମାନ।
ଆଚ୍ଛା ଆଚ୍ଛା। ହଁ। ହଁ। ଏ
ହଡା ବଳଦ, ହଡା ବଳଦକୁ ଯେ ସ୍ତ୍ରୀ କହିବ କି ଆଏ କୁଣ୍ଡା ସରିଗଲାଣି, ଆ କଣ କରିବ କି ସିଏ?
ହଁ। ହଁ। ହଁ।
ପାଳ କି ପାଣି ଦିଅ ପିଉ।
ହଁ।
ମୁଣ୍ଡା ସାରୁ, ଆପଣ ସାରୁ ଲଗେଇଥିବେ, ଯେତେବେଳେ ପୁଆ ଆଣିବେ ତରକାରୀରେ ପକେଇବେ କି ଘାଣ୍ଟରେ ପକେଇବାକୁ, ଯଦି ମେଘ ଆସିଲାଣି, ଆରେ ମେଘ ଆସିଲାଣି ମୁଣ୍ଡା ସାରୁ ନଉନୁ, ସିଝୁନି ସିଝୁନି।
ହଁ। ନା ନା।
ମୁଣ୍ଡା ସାରୁକୁ ପଚାରେ କିଏ?
ହଁ।
ଛିଣ୍ଡା କନା, ଯଦି ପୁଅ ମୁତିବ କହିବ କି ବୋଉ କହିବ କି ବୋଉ ପୁଅ ମୁତିଲା, ଆଉ କଣ ପଚାରୁଛୁ, ଏ ତୋ ଶ୍ୱଶୁରର ଛିଣ୍ଡା ସାର୍ଟଟା ଅଛି ଆଣିକି ପକେଇଦବୁ।
ହଁ। ଆଚ୍ଛା ଆଚ୍ଛା।
ବାପା ବାରିପଟୁ ଆସିବ କହିବ କି ଆ କଣ ଅଛି ଗୋଡ ପୋଛିବାକୁ, ନା କଣ ଅଛି? ହଲେ ବୋହୁ ଦେଇଗଲୁ ଦେଇଗଲୁ ତୋ ବାପାର ଶ୍ୱଶୁରଙ୍କର ଛିଣ୍ଡା ସାର୍ଟ, ଛିଣ୍ଡା ସାର୍ଟରେ ଗାଡି ପୋଛା ହବ, ମୁତ ପୋଛା ହବ, ସିଏ ଶ୍ୱଶୁର ଗୋଡ ପୋଛା ହବ, ସବୁ ପୋଛା ହବ।
ହଁ। ଶ୍ୱଶୁରଙ୍କର ହଁ।
ଛିଣ୍ଡା ସାର୍ଟକୁ ପଚାରେ କିଏ?
ହଁ।
ଆଉ ବୁଢା ବାପା, ବୁଢା ବାପା ତ ଦାଣ୍ଡ ପିଣ୍ଡାରେ। ଆଉ
ହଁ।
ଆରେ ବିରି ବଛାଟା ଆଣିକି ଥୋଇଛି ଯେ ଷଣ୍ଢ ଖାଇଯିବ କି କୁକୁର ମୁତି ଦବ ବୋଲି ବୁଢା ଜଗିକି ଶୋଇଛି।
ହଁ, ବାପା ଜଗିଥା।
ଆଉ ଯିଏ ଖାଇବ ପିଠା ଖାଇବ ସିଏ ଘରେ ତାଟି କବାଟ ଦେଇକି ଶୋଇଛି, ଇଏ ବାରଣ୍ଡାରେ ଶୋଇଛି। ତାକୁ ଯଦି ପଚାରିବ, ହଏ ତମେ ତ ମଲଣି, ତମେ ତ ମରିବା କେତେ ଦିନ ହେଲେ ଗଲେ, ଆଉ ଏମିତି କାହିଁ ହଉଛ? ନା ମୋ ଘର
ମୋ ପୁଅର
ତା ଘର, ଆଉ ତୋ ଘର ତ 10 ବଖରା ଘର କରିଛୁ, ଦାଣ୍ଡ ପିଣ୍ଡାରେ କାହିଁ ଶୋଇଛୁ? ଆ
ଜଗିକି ଶୋଇଛି ବିରି।
ପୁଅ ତୋର, ଆଉ ପୁଅ ତ ତୋର ଭିନ୍ନ ହେଇକି ଯାଇ କାହିଁ ଶ୍ୱଶୁର ଘର ଦ୍ୱାରେ ଘର ଜୁଆଇଁ ହେଇକି ଅଛି।
ହଁ।
ଟଙ୍କା ହେଲେ ତୋର ହେଇଥାନ୍ତା। ବୁଢୀ କୋଉ ଟଙ୍କା ଭାଗବତ ବହିରେ ରଖିଥିଲା 500 ଟଙ୍କିଆ ଦିଟା।
ଆଚ୍ଛା ଆଚ୍ଛା।
ଏଇ ଯୋଉ ଟଙ୍କା ବିମୁଦ୍ରୀକରଣ ହେଲା, ବୁଢୀକି ଯାଇକି ଅସମୟରେ ପଚାରିବ, ହେଲେ କିଛି ରଖିଛୁ ଦଉନୁ ଖର୍ଚ୍ଚ ବାର୍ଚ୍ଚ କରିବା।
ହଁ।
ମଲା ଦେଇଥିଲ କୋଉଠୁ ଆଣିବି? ଯେତେବେଳେ ବିମୁଦ୍ରୀକରଣ ହେଲା, ଭାଗବତ ବହିରେ ଦିଟା ଲୋକ ନୋଟ ରଖିଥିଲା 500 ଟଙ୍କିଆ, ହେଇଠି ଦିଟା 500 ଟଙ୍କିଆ ରଖିଥିଲି ଯେ ଟିକେ ବଦଳେଇ କରିଦେଲ।
ହଁ। ହଁ। ହଁ।
ନଥିଲା ଆଇଲା କୋଉଠୁ? ଇଏ।
ଅଯୋଗ୍ୟ ମଣିଷ କହୁଛି ପୁଅ ନହେଲା ନାହିଁ, ଧନ ନହେଲା ନାହିଁ, ସେ ଟଙ୍କା ନହେଲା ନାହିଁ, ଯୋଉ LIC କରିଛି ସେ LIC ଟା ବି ମୋର।
ହଁ। ନାଇଁ। ହଁ। ଆଚ୍ଛା ଆଚ୍ଛା।
ଆରେ LIC ଟା ତୋର କେମିତି ହେଲା? ଜଣେ ଆସିକି ପଚାରିଲା, ଆଜ୍ଞା ଯୋଉ ଆପଣ ରିଟାୟାର୍ଡ ହେଲେ ଆଉ ପଇସା ପାଇଥିବେ, କଣ କଲେ? ନା କଣ କରିବି ରଖିଛି। ନା ଆମ ସଂସ୍ଥାରେ ବାନ୍ଧି ଦଉନାହାନ୍ତି, ମଲେ 3 ଗୁଣା ମିଳିବ।
ହଁ।
10 ଲକ୍ଷ ଟଙ୍କା ବାନ୍ଧିଲା। ଇଏ ଆଉ ଜାଣିନି ମଲେ 3 ଲକ୍ଷ ମିଳିବ। ଇଏ ଅଯୋଗ୍ୟ, ତୁ ତ ବାନ୍ଧିଲୁ 3 ଲକ୍ଷ, ତାକୁ ଖାଇବ କିଏ? ନୋମିନିରେ ମାଇପ ଦେବେ।
ହଁ।
ଇଏ ଯଦି ଜାଣୁଥାନ୍ତା ଏତକ ଭୁଲ କରିଥାନ୍ତା?
ନା ନା।
ଯଦି ମାକୁ ବାପାକୁ ଯଦି କିଏ କଣ ଦେଇଥିବ, ସେ ପୁଅ ପୁତୁରା ପାଇଁ ସବୁ ସାଇତିକି ରଖିଥିବ।
ହଁ।
ଅଯୋଗ୍ୟ ସନ୍ତାନ।
ହଁ।
ଆରେ ଯଦି ସେତିକି ଜାଣୁଥାନ୍ତେ, ଆମେ ଯଦି ଅଯୋଗ୍ୟ ସନ୍ତାନ ମାନେ ବାପା ମା କେତେ କଷ୍ଟ କରିକି ଆମକୁ ଲାଳନ ପାଳନ କରିକି ବଢେଇଛନ୍ତି, ଆଉ ତାଙ୍କ ସେବା କରିବା ଦରକାର।
ହଁ। ଆଚ୍ଛା ଆଚ୍ଛା।
ଛୋଟଟିଏ ହେଇଥିଲୁ,
ହଁ।
ବଡ ତତେ ଲାଳନ ପାଳନ କରିକି ଦେଲେ।
ହଁ।
ଯେତେବେଳେ ତୁ ଘରୁ ଗାଡିଟା ବାହାର କରୁଛୁ, ମା ପଚାରିଲା, ହରେ ପୁଅ କୁଆଡେ ଯାଉଛୁ?
ଆଚ୍ଛା।
ବୁଢୀ ଲୋକ କହିଲା ପୁରୀ ଯାଉଛି।
ହଁ।
ବୁଢୀ ଲୋକ ମନେ ରହିଲାନି, ସ୍ମରଣ ଶକ୍ତି କମି ଯାଇଛି।
ହଁ।
ଦ୍ୱିତୀୟ ଥର ପଚାରିଲା, ପୁଅ କୁଆଡେ ଯାଉଛୁ? ଥରେ କହିଲି ପୁରୀ ଯାଉଛି, କୁଆଡେ ତୁ ଗଲା ଆଇଲା ଖାଲି କେରେ କେରେ
ଶୁଭୁନି।
ଏଇ ରାଗିକି ତାକୁ ନାଲି ଆଖି ଦେଖଉଛି।
ହଁ।
ଥରେ ଯେତେବେଳେ 6 ମାସ ରହିଥିଲୁ, ଅଝଟ ପରିବାର, ସେ ଦୁଃଖ କଷ୍ଟରେ ତତେ ଚଳେଇ ପାଳି ପୋଷି ମଣିଷ କରିଛି।
ହଁ। ହଁ।
ଛୋଟବେଳେ ତୁ ଅଝଟ କରୁ, ଅଭାବୀ ପରିବାର ଭିତରେ ତତେ ଦାଣ୍ଡ ଦୁଆରକୁ ଭିଡି ଆଣିବ।
ହଁ। ହଁ।
ହେଇଥିଲ ମୋ ଧନ, ମୋ ଗେଲାଟା, ମୋ ବାପାଟା, ହେଇ ଦେଖେ ଜହ୍ନ ମାମୁଁ।
ହଁ। ହଁ। ହଁ।
ତୁ କଣ କହୁଥାଉ? ମୁଁ ଜହ୍ନ ମାମୁଁ, ମୁଁ ଜହ୍ନ ମାମୁଁ।
ହଁ।
ତୁ 100 ଥର ଉଁ କରୁଛୁ, ମା ତତେ 100 ଥର କହୁଛି ଜହ୍ନ ମାମୁଁ।
ଜହ୍ନ ମାମୁଁ, ଜହ୍ନ ମାମୁଁ।
ସିଏ ତତେ ନାଲି ଆଖି ଦେଖେଇ ତତେ ଯଦି ନାଲି ଆଖି ଦେଖେଇଥାନ୍ତା, ତୁ କଣ ଏଡ ବଡ ଏଡ଼ିକି ଡର ବଡ ହେଇଥାନ୍ତୁ?
ନା ନା। ହଁ। ନା।
ଆମକୁ ସେ କେତେ ଗେଲାରେ ବାପାରେ ଧନରେ ଗେଲାରେ ଡାକୁଛି, ଆମେ ତାକୁ କଣ ଡାକୁଛେ?
ହଁ।
ଅଯୋଗ୍ୟ ସନ୍ତାନ।
ହଁ।
ମାକୁ ଡାକିଆ ବୁଢୀ, ଶାଶୁକୁ ଡାକିଆ ବୋଉ, ବାପାକୁ ଡାକିଆ ବୁଢା, ଶ୍ୱଶୁରକୁ ଡାକିଆ ବାପା, ଭାଇକି ଡାକିଆ ଶଳା, ଶଳାକୁ ଡାକିଆ ଭାଇ।
ହଁ। ହଁ।
ତେଣୁ ମାକୁ ଭୁଲ ନା।
ନା ନା।
ମା ବାପା ମାକୁ ଭୁଲିଲେ ଏ ସଂସାରରେ ତ୍ରାହି ନାହିଁ।
ନା ନା।
ପୁଅ ବା ହେଉ ଛୋଟାକୁ ଚାନ୍ଦ, ମା ଆଖିରେ ସେ ପୂର୍ଣ୍ଣିମା ଚାନ୍ଦ।
ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ, ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ।
ମା ହାତ ବଢା ତୁଚ୍ଛ ଭାତ ଥାଳି, ମଧୁର ଲାଗଇ ଅମୃତ ବଳି।
ମଧୁର ଲାଗଇ ଅମୃତ ବଳି, ମଧୁର ଲାଗଇ ଅମୃତ ବଳି।
ମା ଛୋଟା ପୁଅ ହେଇଥାଉ, କେମ୍ପା ହେଇଥାଉ, କୁଜା ହେଇଥାଉ, ଅନ୍ଧ ହେଇଥାଉ, ମା କେବେ କହିବନି ମୋ ପୁଅ ଛୋଟା କି କୁଜା କି କଣ।
ହଁ। ନା ନା।
ମା ଯଦି ପଖାଳ ଭାତକୁ ଆମ୍ବୁଲ ଟିକେ ବି ଥୋଇଦେଲେ ସେଇଟାର ଶ୍ରଦ୍ଧା ଅଛି, ସରଗ ଅଛି।
ହଁ।
ହେଲେ ତମ ସ୍ତ୍ରୀ ଯେତେବେଳେ ଚିକେନ ମଟନ ଥୋଇଲେ ବି ସେଥିରେ ଶ୍ରଦ୍ଧା କି ଶ୍ରଦ୍ଧା ନଥାଏ।
ନା ନା।
କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଭାତ ପରି କିଏ ହେବ? ପିଉସୀ ପାଳିବ, ମାଉସୀ ପାଳିବ, ମା ସୁଖ କିଏ ଦେବ?
ମା ସୁଖ କିଏ ଦେବ ଆରେ ଭଲା, ମା ସୁଖ କିଏ ଦେବ, ମା ସୁଖ କିଏ ଦେବ ଆରେ ଭଲା, ମା ସୁଖ କିଏ ଦେବ।
ଯେତେ ଜଳଖିଆ ଖାଇଲେ କଣ ହେବ?
ହଁ।
ଭାତ ପରିକା କେହି ହେବେନି।
ନା ନା।
ମାଉସୀ ପାଳୁ କି ପିଉସୀ ପାଳୁ, ମା ପରି କିଏ ହବ?
ମା ପରିକି ନା ନା।
ସେଥିପାଇଁ ନୟାଗଡ଼ ଜିଲ୍ଲାର ଭାଗବତ ପ୍ରଧାନ ପଦେ କହିଲେ।
କଣ କହିଲେ?
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା
କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, କହୁଥିବ ଖା ଖା।
ଯାଉଛି ଘରକୁ ଯାଇକି
ଭାରିଜାକୁ ଯେବେ ଖାଇବି ମାଗିବ ବଟୁକ, ଭାରିଜାକୁ ଯେବେ ଖାଇବି ମାଗିବ, ଉଠୁ ଉଠୁ
ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ମା ଦେଖୁଛି ତା ପୁଅ ପେଟେ ପୁରାକି ଭାତ ଖାଇଛି, ହେଲେ ସିଏ କହିବ ମୋ ପୁଅ କିଛି ଖାଇନି, ଆଉ ମୁଠାଟେ ଖାଇଦଉ। ଆଉ କୌଣସି ପରିସ୍ଥିତିରେ ତମେ କାମରୁ ଆସିଲା ବେଳକୁ ଲେଟ୍ ହେଇଗଲା, ଟିକେ ଆଖିକି ନିଦ ଲାଗି ଯାଇଛି ସ୍ତ୍ରୀ, ଯଦି ତମେ ଭାତ ମାଗିବ ସେ କଣ କହିବ?
କଣ କହିବ?
ଏ ସେଇଠି ଥୁଆ ହେଇଛି, ବଢା ହେଇଛି, ଖାଇଲେ ଖା, ନହେଲେ ନାହିଁ, ମୁଁ ଆଉ ଉଠି ପାରିବି।
ମୁଁ ଆଉ ଉଠିବିନି।
ମା କଣ ଏ କଥା କହିପାରିବ? ତାର ଶକ୍ତି ସାମର୍ଥ୍ୟ ନଥିଲେ ସୁଦ୍ଧା ସେ ଘୁଷୁରି ହେଇକି ଯିବ ମା ତାକୁ ଖାଇବାକୁ ଦବା ପାଇଁ।
ଖାଇବ।
ସେଥିପାଇଁ କଥାରେ ଅଛି, ମା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ନୋଟ।
ପେଟ।
ଖୁଦ ଟିକିଏ କିଏ ଦେଇଥିଲେ ମୋ ଜନନୀ ସାଇତି
ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ।
ଭାରିଜା କହୁଛି ପଦାରେ ବୁଲୁଛି, କେତେ ଭଲ ମନ୍ଦ
ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଖୁଦ ଟିକେ କିଏ ଭୋଗ ଟିକେ କି ପିଠା କି ଖଜା ମୁଆଁ ଯାହା ଦେଇଥିଲେ ବି ମା ତାକୁ ସାଇତିକି ରଖିଥିବ ତା ପଣତ କାନିରେ କି ବାଟିରେ ତାଟିଆଟାରେ ରଖିଥିବ। ମା କେବେ ଖାଇବନି।
ନା।
ଯଦି କୌଣସି ପରିସ୍ଥିତିରେ ତମେ ବାହାରେ ଅଛ, କୌଣସି ଭଲ ମନ୍ଦ କାର୍ଯ୍ୟ ହେଲା ଘରେ, ପିଠାପଣା ହେଇଛି, ଆସିବାକୁ ଅଛି 10 ଦିନ, ସେ 10 ଦିନ ଆସିବାକୁ ଥିଲେ ସୁଦ୍ଧା ସେ ପିଠାଟାକୁ ଗୋଟେ ଜାର ଭିତରେ ରଖିଥିବ। ସେ ପିଠା ନଷ୍ଟ ହେଇଯାଉ, ସିଏ ଆସିଲେ ମୋ ପୁଅ ଆସିଲେ ଖାଇବ।
ଖାଇବ।
ଆମେ କୌଣସି ପରିସ୍ଥିତିରେ ବାହାରେ ଅଛେ, ଯଦି ମା ଖାଉଥିବ ତିନି ଥର ପାଟି ଗଲେ, ଥରେ ପାଟି ଗଲେ ତିନି ଥର ଫେରି ଆସୁଥିବ। ଇଏ ହେଲା ଆଉ ଭାରିଜା କହୁଛି ସେ ପଦାରେ ବାହାରେ ଅଛନ୍ତି, ସେ କେତେ ଭଲ ମନ୍ଦ ଖାଉଥିବ।
ଖାଇଥିବ କି ନାହିଁ?
ଆଉ ତେଲ ହଳଦୀରେ ଗଢ଼ାଇଲା ଯିଏ, ତୋତେ ଦେଲା ନବ କଳେବର।
ତୋତେ ଦେଲା ନବ କଳେବର।
ଆଉ ଭାରିଜା କହୁଛି ଗୋଟା ସ୍ୱାମୀ ମୋର। ଭାରିଜା କହୁଛି ଗୋଟା ସ୍ୱାମୀ ମୋର। ମାଖି ହୋଇ ତେଲ ହଳଦୀରେ ଯିଏ ତୋତେ ସେ ଶରୀରଟାକୁ ଗଢ଼େଇକି ନବକଳେବର କରିଛି, ତେଲ ହଳଦୀରେ ମାଖି ମାଖି ତୋର ଯଦି ଆଜି ଏଡ଼ ବଡ଼ ଶରୀରଟାକୁ ପାଇଛୁ, ଏଥିପାଇଁ ମାର ଅବଦାନ।
ଆଚ୍ଛା।
ଆଜି ତୋ ସ୍ତ୍ରୀ ଆସିଲା ବୋଲି କହୁଛି ଗୋଟା ସ୍ୱାମୀ ମୋର, ମାଖି ଏଇ ସ୍ନୋ ପାଉଡର। ଏ ତ ପୁରୁଷ କହୁଛି ଅଭୁଲା ମନ, ଇଏ ମାୟା ସଂସାରରେ ପଡି, ମିଛ ମାୟା ସଂସାରରେ ପଡି ମା ବାପାକୁ ଭୁଲ ନା।
ନା।
ଇଏ କଳି ଯୁଗରେ ଯଦି ପାପ ସଂସାରରୁ ଉଦ୍ଧାର ପାଇବାକୁ ଅଛି, ହରିନାମ ନେଲେ ପାପ ସଂସାରରୁ ମୁକ୍ତି ପାଇଯିବ। ଯଦି ପିତା ମାତାଙ୍କୁ ନ ସେବା କରି ହରିନାମ ନଉ, ସେ ହରିନାମର ମୂଲ୍ୟ ନଥାଏ ରେ। ଯେମିତି ଗୋଟେ ବ୍ରାହ୍ମଣକୁ ଦାନ ଦେଲା ପରେ।
ଦକ୍ଷିଣା ନଦେଲେ ସେ ଦାନର ମହତ୍ଵ ନଥାଏ।
ହଁ। ନା ନା।
ସେଇଭଳି ଭାବରେ ପିତା ମାତାଙ୍କୁ ସେବା ନ କରି ଯିଏ ହରିନାମ ନିଏ, ସିଏ ହରିନାମର ମହତ୍ଵ ନଥାଏ।
ନା ନା।
ତେଣୁ ସର୍ବପ୍ରଥମେ ପିତା ମାତାଙ୍କର ସେବା, ତାପରେ ହରିନାମ।
ଆଚ୍ଛା। ଆଚ୍ଛା।
ହରିନାମ ଘୋଷ ମନ, କୃଷ୍ଣ ନାମ ଘୋଷ।
ହରେ ନାମ ଘୋଷ ମନ, କୃଷ୍ଣ ନାମ ଘୋଷ।
ସବୁଦିନ ନ ରହିବ ଏ ଯୁବା ବୟସ।
ମଜା ଯାଉନି ମତେ ଘରକୁ।
ସବୁଦିନ ରହିବ ଏ ଯୁବା ବୟସ।
ପିତା ମାତା ସେବା କର, ପିତା ମାତା ସେବା।
ପିତା ମାତା ସେବା କର, ପିତା ମାତା ସେବା।
ପିତା ମାତା ସେବା କଲେ ଶାନ୍ତି ସର୍ବଦେବା।
ପିତା ମାତା ସେବା କଲେ ଶାନ୍ତି
ଏ କଳି ଯୁଗରୁ, ଏ ପାପ ସଂସାରରୁ ଯଦି ମୁକ୍ତି ପାଇବାକୁ ଅଛି, ସର୍ବପ୍ରଥମେ ପିତା ମାତାଙ୍କର ସେବା କରି ହରିନାମ ନେଇ ଏ ପାପ ସଂସାରରୁ ଉଦ୍ଧାରି ହୁଏ।
ହଁ। ଆଚ୍ଛା ଆଚ୍ଛା।
ଆସ ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା, ରାମଚରିତ ମାନସ ଶୁଣିବା। ରାମ ନାମ ତୁଣ୍ଡେ ଗାଇ, ରାମ ନାମ ପିଣ୍ଡେ ଗାଇ,
ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ,
ରାମ ନାମ ତୁଣ୍ଡେ ଗାଇ, ରାମ ନାମ ପିଣ୍ଡେ ଗାଇ,
ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ।
ରାମ ନାମ ରସେ ସର୍ବେ ମଜିବା। ଆସ ରାମଚରିତ ମାନସ ଶୁଣିବା। ସେଇ ରଘୁକୁଳ ତିଲକ ଭକ୍ତବତ୍ସଳ ଭଗବାନ ରାମ, ଜାନକୀ ମାତା, ଲକ୍ଷ୍ମଣ ମହାରାଜ, ହନୁମନ୍ତ ମହାରାଜ, ଆଜି ଗୁରୁଦେବଙ୍କର ଯୋଉ ବାର୍ଷିକ ସଂକୀର୍ତ୍ତନ ଚାଲିଛି, ତାଙ୍କର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି କରିବା ସଙ୍ଗେ ସଙ୍ଗେ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ, ତତ୍ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମଙ୍କର ମଙ୍ଗଳ ବିଧାନ କରନ୍ତୁ, ତତ୍ସଙ୍ଗେ ସଙ୍ଗେ ସଂକୀର୍ତ୍ତନ ଭାଇମାନଙ୍କର ଏବଂ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ବୋଲ ଆନନ୍ଦ। ସମ୍ମାନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯାହାଙ୍କର ନାମ ଧରିଲେ ଏ ପାପ ସଂସାରରୁ ମୁକ୍ତି ପାଇଯାଏ, ଯାହାଙ୍କର ନାମ ଧରିଲେ ବ୍ରହ୍ମ ହତ୍ୟା ଗୋ ହତ୍ୟାରୁ ଛାଡି ପଳାଏ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇଥିରୁ ପଦୁଟେ ଗାଇବି, ତାପରେ ମୋ ବଡ ଭାଇ ଆସିକି ଗାଇବେ।
ହଁ। ହଁ।
ଏକ ନିର୍ଜନ ଅନ୍ଧକାର ରାତିରେ ବନଗହନର
ଆଚ୍ଛା ଆଚ୍ଛା।
ଅରଣ୍ୟ ପୁଅ କହୁନ ଆସିକି ବଜେଇବ।
ଚଣ୍ଡୀପୀଠ ଠାରେ ବସିଛି ଏକ ବର୍ଣ୍ଣନିଆ ଯୁବତୀଟିଏ।
ଅରଣ୍ୟ ପୁଅ କହୁନ ଆସିକି ବଜେଇବ।
ଏ।
ଚଣ୍ଡୀପୀଠରେ ବସି ଅଶ୍ରୁ ବିସର୍ଜନ ପୂର୍ବକ କ୍ରନ୍ଦନ କରୁଛି।
ହଁ।
କାନ୍ଦି କାନ୍ଦି କହୁଛି, ଲୋ ମା, ତୁ ମତେ କହିଦବୁ ମୋ ବଂଶର ପ୍ରକୃତ ହତ୍ୟାକାରୀ କିଏ?
କିଏ ସେ?
ମୁଁ ସେଇ ହତ୍ୟାକାରୀଟାକୁ ତୋରି ନିକଟରୁ ଜାଣିବାକୁ ଚାହେଁ।
ଆଚ୍ଛା ଆଚ୍ଛା।
ଆଜି ବିନମ୍ର ଭାବରେ ମା ବନଚଣ୍ଡୀ ପୀଠରେ ଯୁବତୀଟି ବସି ଆତ୍ମନିବେଦନ କରୁଛି।
କାନ୍ଦୁଛି। ହଁ।
ଘେନ
ବାବା।
ମାଲ କୋଟି ନମସ୍କାର,